ଚିହ୍ନ ଗୋଟେ ଏମିତି ଗୋଟେ ପିଚା ସାଇଡ଼ରେ, ପଛ ସାଇଡ଼ରେ ଗୋଟେ ଦେଖାଯାଉଛି ଛୁଆର।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା ଆଜି ଆମର ନୂଆ ଝିଅ ଅକ୍ଷତାର କେମିତି ଗଣନା ଚାଲିଛି। ଜ୍ୟୋତିଷ ନନା ଆସିକି ପହଞ୍ଚି ସାରିଛନ୍ତି ଘରେ। କେମିତି ଗଣନା କରୁଛନ୍ତି ନନା ଦେଖିବା। ବୋଉ ବସିଛନ୍ତି, ଝୁମୁରି, ଖୁଡ଼ି ସମସ୍ତେ ବସିଛନ୍ତି, ବାପା ବି ବସିଛନ୍ତି। ଗଣନା ଚାଲିଛି, ନୂଆ ଝିଅର ଗଣନା ଚାଲିଛି। ଦେଖିବା ନନା କ'ଣ କହୁଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନନା କ'ଣ କହିଲେ ନିଶ୍ଚିତ ଜାଣିପାରିବେ। ଆଉ ସମସ୍ତେ କୁନି ଝିଅକୁ ଆଶୀର୍ବାଦ କରନ୍ତୁ। କୁନି ଝିଅ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଛି।
ନାରୀଶ୍ଚ ସଚେତନତା ରକ୍ତ ସ୍ଥିରତା କହୁଛି। ଯେତେବେଳେ ପେସେଣ୍ଟ ଯାଇଛି, ନାଲି ଅଂଶର ଲୁଗା କ'ଣ ଅଛି, ନାଲି ଚିହ୍ନ ଅଛି, ଯେଉଁ ଲୁଗାଟା ସେ ପିନ୍ଧି ଯାଇଛି ମା କବାଟ ଝରକା ସବୁ ବନ୍ଦ ହେଲା, ଖାଲି ଗୋଟିଏ ଦ୍ୱାର ଯିବା ଆସିବା। ଇଏ ପାଇପାରେ और ଅବିବାହିତ ଝିଅ ବି ଇଏ ବି ମଧ୍ୟ ଏ ସଂସ୍ପର୍ଶରେ ଆସୁଛି। ଯେଉଁ ତିନି ଜଣ ହେଉଛନ୍ତି ଏଇ ଟାଇପ୍ର, ତିନି ଚାରି ମଧ୍ୟ ହେଇଯାଉଛନ୍ତି, କିନ୍ତୁ ଏଇଭଳି ଲୋକ ଥିଲା ଭଳିଆ ଲାଗୁଛି, ପାଠ ଯାହା ଦେଖୁଛି। ତାପରେ କହୁଛି ଯୁଗେଞ୍ଚ ସଦଧାତ୍ରୀ ଅଜୁନ ବିଦ୍ୟାସତା ଚରେ ପିତା ଗୃହସ୍ଥି ସ୍ଥିର ସ୍ଥିର ଅଛି। ଚର ପରେ ସ୍ଥିର, ଛୁଆର ବାପା ସ୍ଥିର ଭାବରେ କେଉଁଠି ଠିଆ ହେଇଛି କି ବସିଛି କି କ'ଣ ଅଛି। ଲଗ୍ନ ଚରେ ପାଣି ତାପରେ ଦେବା ସ୍ଥିର ସ୍ଥିର ଅର୍ଥ ଦେବା ତଥାପି ଦେବ ନୁହେଁ। ଯୁଗ୍ମେଞ୍ଚ ସଧବା ଯାତ୍ରୀ ଅଯୁଗ୍ମ ବିଦ୍ୟାସତା ଚରେ ପିତା ଗୃହସ୍ଥି ଦ୍ୱାତ୍ମୈବ ଦୃଶ୍ୟ ଭାବରେ କହୁଛି ଆଦ୍ୟ ପ୍ରାନ୍ତେଞ୍ଚ ପୁଂସା ମଧ୍ୟଞ୍ଚ କନ୍ୟା। ଯଦି ତୁମର ଟାଇମ୍ଟା ଦେଖ, ସମସ୍ତେ ଆମେ ଘଣ୍ଟା ପିନ୍ଧୁଛେ, କାହାର 2 ମିନିଟ୍ ଫାଷ୍ଟ, କାହାର 5 ମିନିଟ୍ ଲେଟ୍, କାହାର 5 ମିନିଟ୍ ଫାଷ୍ଟ ଘଣ୍ଟା। ତେଣୁ ଏଠି 13ଟା 5, ଗୋଟେ ଗୋଟେ 5, 2, 3, 4, 5। ଏ ଛୁଆ ଯେତେବେଳେ ଜନ୍ମ ହେଇଛି ଟିକେ ସାଇଲେଣ୍ଟ ରହିଯାଇଛି, ନୀରବ। ତାପରେ ହେଇଛି କ'ଣ ନା ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମରେ ହେଉଛି ୟାର ରାହୁ, ପଞ୍ଚମରେ ରାହୁ, ଏଠି ଏକାଦଶରେ କେତୁ। ଲାଡ଼ ଅଂଶ ଟିକେ କେଉଁଠି ଫେର ହେଲା ଭଳିଆ ଟିକେ ଲାଗୁଛି, ହାତ ବା ଗୋଡ଼ରେ ଏମିତିଆ କ'ଣ ଟିକେ ନାଡ଼ ଟିକେ ଗୋଡ଼େଇଲା ଭଳିଆ ଟିକେ ଦେଖା ଜଣାପଡ଼ୁଛି। ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶନି, ପଞ୍ଚମରେ ରାହୁ। ୟାର ଗୋଟେ କଳା ଯାଇ ଚିହ୍ନ ଗୋଟେ ଏମିତି ଗୋଟେ ପିଚା ସାଇଡ଼ରେ, ପଛ ସାଇଡ଼ରେ ଗୋଟେ ଦେଖାଯାଉଛି ଛୁଆର। ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମରେ ବର୍ତ୍ତମାନ ଯେତିକି ଓଜନ ଥିଲା ବା ସ୍ୱାସ୍ଥ୍ୟ ଥିଲା ସେତିକି ନାହିଁ, କମିଯାଇଛି। ଏ ରାହୁ ପାଇଁ ଏଇଟା ଟିକେ ଖାଲି ପଟ ପଟ ଛଟ ଛଟ ଖାଲି ଚମକା ହେଉଛି, ଚିଡ଼ା ହେଉଛି, କାନ୍ଦି ହେଉଛି, ଛଟ ଛଟ ଧଡ଼ ଧଡ଼ ଖାଲି ହେଉଛି, ଚମକା। ସ୍ୱାସ୍ଥ୍ୟ କମିଯାଇଛି। ବର୍ତ୍ତମାନ ନାଲି ଭଳିଆ ସବୁ ବୁନ୍ଦା ବୁନ୍ଦା ହେଇଯାଇଛି, ତା ସାଙ୍ଗରେ ଟିକେ ଜଣ୍ଡିସର ଆଭାସ ଟିକେ ଦେଖାଉଛି। ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯେ ଏଇଠି ରାହୁ ରହିଛି, ତେଣୁ ସେଥିପାଇଁ ହଳଦିଆ ଅଂଶ, ଧଳା ଅଂଶ ବା ନାଲି ଅଂଶ ସବୁ ଏମିତି ଫଟ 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 ସବୁ ବାହାରି ପଡ଼ୁଛି ଛୁଆ ଦେହରେ। 3 ଦିନ ବେଳକୁ ବାହାରିଲା। ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥରେ ଶନି, ପଞ୍ଚମରେ କିନ୍ତୁ ପଞ୍ଚମାଧିପତି ବୃହସ୍ପତି, ସେ ଅଛି କୋଉଠି? ସପ୍ତମରେ, ଶୁକ୍ର କ୍ଷେତ୍ରରେ। ପାଠ ପଢ଼ିବ। ତାର ବୃହସ୍ପତି ବିଦ୍ୟାଧିପତି ହେଉଛି ବୃହସ୍ପତି, ସେ ଶୁକ୍ର ଘରରେ ଅଛି।
ଟିକେ ଚେକ୍ କରିଦେବା।
ହେଲା, ଏବେ ଛୁଆ ଜନ୍ମ ହେଲା ପରେ ଖରାରେ ଶୋଇବା ଦରକାର। ସେଠି ମେଡ଼ିକାଲରେ ଖରାରେ ତରାରେ ଶୋଇବ।
ଖରା ଟୋଟାଲ ଯାଉନି ସେ।
କେଉଁଦିନ ଆସିବ ପେସେଣ୍ଟ?
କାଲି ଆସିବ।
କାଲି ଆସିବ। ଆସିଲେ ଛୁଆଟିକୁ ଟିକେ
ଛାତ ଉପରେ ନେଇକି ଶୋଇବ, ଟିକେ ବସିଥିବ।
ଟୋଟାଲ ଛାତକୁ ଯାଉନାହିଁ ସେ ଟୋଟାଲ।
ମାନେ ପବନ ପବନ ଟିକେ ନଥିବ, ଖରା ଟିକେ ଥିବ।
ସେ ଆଜି ପର୍ଯ୍ୟନ୍ତ ଯାଇନି ଛାତକୁ।
ଏଇ ଯେଉଁ ଖରା, ଏଇ ସମୟର ଛୁଆଟାକୁ ଟିକେ ଶୋଇବ।
ସେଇଟା ଅସୁବିଧା ଆମର।
ଦେଇଦେବା।
ପୂର୍ବ ଆଡ଼କୁ ମଶାରୀ ଗୋଟେ ଢାଙ୍କିବ। ସେ ସୂର୍ଯ୍ୟ କିରଣଟା ୟା ବଡିକି ଯେତେ ଲାଗିବ, ତାର ଜଣ୍ଡିସଟା କମିବ।
ସକାଳୁ ସକାଳୁ।
ସକାଳୁ ଟିକେ ଖରା, ମିଡ଼ିୟମ ଖରା।
କଅଁଳିଆ ଖରା। ଏଇ 7ଟା, 6ଟା, 7ଟା।
ଏଇଭଳିଆ। 6, 7, 8।
8ଟା ଭିତରେ ଆଉ।
କର, ଯେମିତି ନେଟ୍ ମଶାରୀଟାକୁ ତା ଉପରେ ରଖିଦେବ, ଖରାଟା ଛୁଆ ଦେହରେ ଯେମିତି ଲାଗିବା ଦରକାର।
ଆଜ୍ଞା।
ଖରାଟା ଲାଗି ଆମେ କିନ୍ତୁ ଜାଣିପାରୁଛୁ ଛୁଆଟାର ତାର ଦଶମରେ ରବି ଅଛି। ଏ ରବି ଥିବା ଯୋଗୁଁ ପାଠଶାଠ ପଢ଼ିବ, ତାର ସରକାରୀ ନିଯୁକ୍ତି କିଛି ଗୋଟେ ପାଇବ। ଆଜି ଏ କଥା ସେତେ ଦିନକୁ ମନେ ରଖିଥିବା ଦରକାର, ଆମେ ବି ଥିବା ଦରକାର।
ଆମେ ଥିବା ନା।
6, 7, 8, 9, 10, 11, ଏକାଦଶରେ ଶୁକ୍ର। ଆଖି ଟିକିଏ ସାନ ବଡ଼ ହେଲା ଭଳିଆ ଲାଗୁଛି। ଗୋଟା ଟିକେ ଭଲ ଭାବରେ ଚାହୁଁଥିଲା, ଗୋଟା ଟିକେ ଏମିତି କମ୍ କମ୍ ହେଉଛି। 6, 7, 8, 9, 10, 11। 11 ଘରରେ କେତୁ ଅଛି, ଶୁକ୍ର ଅଛି, ଦ୍ୱାଦଶରେ ଅଛି, ଆଉ ଯାହା ଅଛି ଠିକ୍ ଅଛି।
ଆମ ବିରଜା ପାଞ୍ଜି ଅନୁସାରେ ରାଶି ହେଉଛି ମିଥୁନ।
ମିଥୁନ।
କିନ୍ତୁ ତାର ମିଥୁନ ହବନି, କର୍କଟ ହେଇଗଲା। ଜଗନ୍ନାଥରେ ଏ ପାଞ୍ଜିରେ ଠିକ୍, ଅଲ୍ ଇଣ୍ଡିଆ ଆଷ୍ଟ୍ରୋଲୋଜିର ସର୍ବଭାରତୀୟ ସ୍ତରରେ ଏ ପାଞ୍ଜିଟାର ରାଶି ନକ୍ଷତ୍ର ସବୁ ଠିକ୍। ଆମ ବିରଜା, ଆମେ ବିରଜା ମଣ୍ଡଳରେ ବିରଜାରେ ଯାହା ଲେଖୁଛେ, ଆମେ ସେୟା କରୁଛେ। ସମସ୍ତେ ରଖିନାହାନ୍ତି ଏ ପାଞ୍ଜି। ସେ 7 ନକ୍ଷତ୍ର ପାଞ୍ଜିରେ ଦିନ କେତେ ମଧ୍ୟ ରହିଛି କ'ଣ ନା ମିଥୁନ।
ମିଥୁନ ରାଶି।
ମିଥୁନ ହବନି, ଏଟା ଅଲ୍ ଇଣ୍ଡିଆ ଆଷ୍ଟ୍ରୋଲୋଜିରେ ଏଟା କର୍କଟ ରାଶି ହେଇଯିବ। ଆମ ବିରଜା ବାଲା କରିବେ ମିଥୁନ।
ମିଥୁନ।
କିନ୍ତୁ ମୁଁ ଯାହା ଲେଖେ ତ ମୁଁ ସେୟା ଲେଖୁଛି ଏବଂ ପୁଷ୍ଟି ସେୟା ହେବ। କିନ୍ତୁ ଯେଉଁଠି ଭଲ ବଡ଼ ବଡ଼ ପଣ୍ଡିତମାନଙ୍କୁ ଦେଖେଇଲେ ସେମାନେ କହିବେ, ନାଇଁ, ଏହାର କର୍କଟ ହେଇଗଲାଣି, କର୍କଟ ରାଶି ଅଛି।
ନନା ଗଣନା କରିସାରିଲେଣି, ବର୍ତ୍ତମାନ ଲେଖୁଛନ୍ତି। ବର୍ତ୍ତମାନ ନନା ଲେଖୁଛନ୍ତି।
ହର୍ଷିତା।
ବର୍ତ୍ତମାନ ନନା ପ୍ରଦାନ କରୁଛନ୍ତି। ଝିଅର ଗଣନା
ହଳଦୀ।
ସରିଯାଇଛି। ବର୍ତ୍ତମାନ ନନା ହଳଦୀ ପାଣି ଆଉ ଫୁଲ ଆଉ ଦୁବ ଘାସରେ ପୂଜା କରୁଛନ୍ତି, କେମିତି ଝିଅ ଭଲରେ ରହିବ ଭଗବାନଙ୍କୁ ପ୍ରାର୍ଥନା କରି ଜଣାଉଛନ୍ତି। ଭାସ୍କର ଚନ୍ଦ୍ର ମହାପାତ୍ର, ଯିଏକି ଜ୍ୟୋତିଷ, ସୌର ଅଞ୍ଚଳରେ ପ୍ରସିଦ୍ଧ। ଭଗବାନ ନନାକୁ ଭଲରେ ରଖନ୍ତୁ। ନନା ଆସି ଯେଉଁ ଆଶୀର୍ବାଦ ଦେଇକି ଯାଇଛନ୍ତି ଆମ ଝିଅକୁ, ନିଶ୍ଚିତ ପରିବାର ତରଫରୁ ଆମେ ନନାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସେତେବେଳେ
ଆପଣମାନଙ୍କ ଆଶୀର୍ବାଦକୁ ଅପେକ୍ଷା କରି ରହିଛି କୁନି ଝିଅ ଅକ୍ଷତା। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଝିଅ ଯେମିତି ଭଲ ମଣିଷଟି ହୋଇପାରିବ, ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।